ମୋ କଲେଜ ପାଇଁ 1.5 କୋଟି ଟଙ୍କା ମଞ୍ଜୁର। ଏହି ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ 12ଟି କଲେଜକୁ ଏହି ଅନୁଦାନ ମିଳିବ। ଏହି ଟଙ୍କାରେ ଶିକ୍ଷାନୁଷ୍ଠାନରେ ଅତ୍ୟାଧୁନିକ କଲେଜ କ୍ୟାମ୍ପସ, ଅତ୍ୟାଧୁନିକ ଶ୍ରେଣୀଗୃହ ଏବଂ ଅନ୍ୟାନ୍ୟ ବିକାଶ କରାଯିବ। ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଶ୍ରେଣୀରେ ପାଠ ପଢୁଥିବା ପ୍ରାୟ 30,000 ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ଅବସରରେ କଲେଜ ଜୀବନୀକୁ ମନେ ପକାଇ ନବୀନ କହିଥିଲେ, କଲେଜର ଦିନ ହେଉଛି ଜୀବନର ସୁବର୍ଣ୍ଣ ସମୟ। ଏହି ସମୟରେ ଆମେ ଆମର ସ୍ୱପ୍ନ, ଆମର ସଂଘର୍ଷ ଏବଂ ଆଉ ସୀମାହୀନ ସମ୍ଭାବନାକୁ ନେଇ ଗତି କରିଥାଉ। 5ଟି କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି ଉଚ୍ଚ ଶିକ୍ଷାନୁଷ୍ଠାନର ବିକାଶ କରିବାକୁ ଯୋଜନା ରହିଛି। ମୋ କଲେଜ ପାଇଁ 1.5 କୋଟି ଟଙ୍କା ମଞ୍ଜୁର। ଏହି ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ 12ଟି କଲେଜକୁ ଏହି ଅନୁଦାନ ମିଳିବ। ଏହି ଟଙ୍କାରେ ଶିକ୍ଷାନୁଷ୍ଠାନରେ ଅତ୍ୟାଧୁନିକ କଲେଜ କ୍ୟାମ୍ପସ, ଅତ୍ୟାଧୁନିକ ଶ୍ରେଣୀଗୃହ ଏବଂ ଅନ୍ୟାନ୍ୟ ବିକାଶ କରାଯିବ। ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଶ୍ରେଣୀରେ ପାଠ ପଢୁଥିବା ପ୍ରାୟ 30,000 ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ଅବସରରେ କଲେଜ ଜୀବନୀକୁ ମନେ ପକାଇ ନବୀନ କହିଥିଲେ, କଲେଜର ଦିନ ହେଉଛି ଜୀବନର ସୁବର୍ଣ୍ଣ ସମୟ। ଏହି ସମୟରେ ଆମେ ଆମର ସ୍ୱପ୍ନ, ଆମର ସଂଘର୍ଷ ଏବଂ ଆଉ ସୀମାହୀନ ସମ୍ଭାବନାକୁ ନେଇ ଗତି କରିଥାଉ। 5ଟି କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି ଉଚ୍ଚ ଶିକ୍ଷାନୁଷ୍ଠାନର ବିକାଶ କରିବାକୁ ଯୋଜନା ରହିଛି।